ଗଜପତି ଜିଲ୍ଲାରେ ବି ନଗଡ଼ା ସ୍ଥିତି। ଏଠାରେ ବି ଦୟନୀୟ ଯୌବନ। ଦୁନିଆକୁ ଚିହ୍ନିବା ପୂର୍ବରୁ ନିଜ ପିଞ୍ଜରା ହାଡ଼ ଗଢ଼ୁଛନ୍ତି ମଣିଷ। ଦରିଦ୍ରତାର କଷାଘାତରେ ଗୋଟିଏ ପରିବାରର ଚାରିଜଣ ଏବେ ପାଲଟି ଯାଇଛନ୍ତି ପଙ୍ଗୁ ଅଥର୍ବ। ଏପରି ଦାରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ପୁଟୁରୁପଡ଼ା ଗ୍ରାମରେ। ଅପପୁଷ୍ଟି କବଳରେ ପୁରା ପରିବାର ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି ଅଜଣା ରୋଗର ଦାଉ। ଖାଲି ହାତରେ ଚିକିତ୍ସା ପାଲଟିଛି ସାତ ସପନ। ପୁଟୁରୁପଡ଼ା ଗ୍ରାମରୁ ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦୟନୀୟ ଯୌବନ, ଅସହାୟ ଜୀବନ, ପିଞ୍ଜରା ହାଡ଼ ଭିତରେ ଛପିଛି ଜୀବନ। ଦଦରା କୁଡ଼ିଆରେ ନଗଡ଼ାର ନବୀନ ଦୃଶ୍ୟ। ଦୁର୍ବଳ ଶରୀରର ପିଞ୍ଜରା ହାଡ଼ ଭିତରେ ଯେପରି ଛପି ରହିଛି ଜୀବନ। ଅପପୁଷ୍ଟିକୁ ନେଇ ସାରା ଦୁନିଆରେ କୁଖ୍ୟାତି ଅର୍ଜିଥିବା ନଗଡ଼ାର ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ପୁଟୁରୁପଡ଼ା ଗ୍ରାମରେ। ଦରିଦ୍ରତାର ବୋଝରେ ନଇଁ ପଡ଼ିଥିବା କୈଳାସ ରହିତ ଚାରି ସନ୍ତାନଙ୍କ ସ୍ଥିତିକୁ ନେଇ ହୋଇପଡ଼ିଛନ୍ତି ଅସହାୟ। ବୟସ ବଢ଼ିବା ସହିତ କ୍ଷୀଣ ହେଉଛି ଶରୀରର ଅଙ୍ଗ। ନୂଆଗଡ଼ ବ୍ଲକର ଦୁର୍ଗମାଞ୍ଚଳ ପୁଟୁରୁପଡ଼ା ଗ୍ରାମରେ ଦଦରା କୁଡ଼ିଆରେ ଜୀବନ ବିତାଉଛି କୈଳାସଙ୍କ ପୁରା ପରିବାର। 20, 17, 14 ଓ 10 ବର୍ଷ ବୟସର ପିଲା ହୋଇଛନ୍ତି ପଙ୍ଗୁ ଅଥର୍ବ। ମାଡ଼ି ବସିଛି ଅଜଣା ରୋଗ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ପରେ ବି ଚିକିତ୍ସାରେ ବିଫଳ ହେବା ପରେ ଏବେ ଭାଙ୍ଗି ପଡ଼ିଛି ପରିବାରର ଅଣ୍ଟା।
ତେଣୁ ସାର୍, ଆପଣଙ୍କ ଦାୟିତ୍ୱ ଦିଅ ସାର୍। ଏତେ ଚାରିଟା ପିଲା ମୋର ଏତେ ହ୍ୟାଣ୍ଡିକ୍ୟାପ୍ଟ କରିଅଛନ୍ତି ସାର୍। ଏମିତି 10 ବର୍ଷ ପରେ କ'ଣ ସାର୍ ମୁଁ ଜାଣିପାରୁନାହିଁ, କିନ୍ତୁ ରୋଗ ଅଛି କ'ଣ କିଛି ମୁଁ ଜାଣିପାରିନାହିଁ ସାର୍। କିଛି ନାହିଁ ସାର୍, ଏମିତି ପୁରା ଭାଡ଼ି ଧରିକି ସାର୍ ଚାଲୁଛନ୍ତି। ଭାଡ଼ି ବି କେତେ କଷ୍ଟ ସାର୍, ବେଶୀ ଯଦି ହେଲା ବୋଲେ ଟେକି ନେଇକି ଅଛି।
ଆଜ୍ଞା, ଆଉ ପିଲାମାନେ ଭଲ ହଉନାହାନ୍ତି। ଡକ୍ଟର ପାରଳାଖେମୁଣ୍ଡି ନେଇଥିଲୁ, 3 ଥର ନେଲୁ, ହେଲେ କିଛି କଲେ ନାହିଁ। କାଣ୍ଟେ ସେ ବଲ୍ ଦେଲେ, ଘଷି ଦେଲେ, ବଟିକା ଦେଲେ, ଛାଡ଼ିଦେଲେ।
ଅଜଣା ରୋଗର ଦାଉ ସମ୍ଭାଳିବା କଷ୍ଟକର ହେଉଥିବା ବେଳେ ପରିବାର ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ପୁଅମାନଙ୍କ ଚିକିତ୍ସା ପାଇଁ ବାରମ୍ବାର ବିଭିନ୍ନ ଡାକ୍ତରଖାନା ଯାଇ ଖର୍ଚ୍ଚାନ୍ତ ହେବା ପରେ ଏବେ ଘର ଚଳାଇବା ହୋଇପଡ଼ିଛି କାଠିକର ପାଠ। ସରକାରୀ ସହାୟତା ଭାବେ ଦୁଇ ବଡ଼ ପୁଅଙ୍କୁ ମାସିକ 700 ଟଙ୍କା ଲେଖାଏଁ ବିକଳାଙ୍ଗ ଭତ୍ତା ସହ ରାସନ ମିଳୁଛି। ସମୁଦ୍ରକୁ ଶଙ୍ଖେ ପରି ମିଳୁଥିବା ଏତିକି ସହାୟତାକୁ ଆଶ୍ରା କରି ଭୋକ ମେଣ୍ଟାଉଛନ୍ତି ପୁରା ପରିବାର।
କୁଆଡ଼େ ଯାଇପାରୁନୁ, ଆମ ମୁଣ୍ଡ ବୁଲାଉଛି। ପିଲାରୁ ଭଲ ବଢ଼ିଗଲେ ଆମେ ଏତେ ଅବସ୍ଥା, 10 ବର୍ଷ ହେଇଗଲେ।
ପାରଳାଖେମୁଣ୍ଡି ନେଇଥିଲେ, ଚନ୍ଦ୍ରଗିରି ନେଇଥିଲେ, ଆଉ ରାଣୀପେଣ୍ଠା ନେଇଥିଲେ। କେବଳ ବ୍ରହ୍ମପୁର ଆଉ ସେପଟେ ଯାଇନାହାନ୍ତି। ଆର୍ଥିକ ଅଭାବ ଯୋଗୁଁ। ଘର ତ ଖାଇବା ପିଇବା ଅସୁବିଧା ଯେ ଘରେ ରହିବାକୁ ବାସ ବି ନାହିଁ ସେମାନଙ୍କୁ।
ସରକାର ଏପରି ଗରିବ ପରିବାର ଉପରେ ଦୃଷ୍ଟି ଦେଇ ଆବାସ ଯୋଗାଇ ଦେବା ସହ ଆବଶ୍ୟକୀୟ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟବାସୀ। ଖବର ପାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଥିଲା ଜି ମିଡିଆ ଟିମ୍। ସାଥିରେ କିଛି ତିବ୍ଦତୀୟ ସ୍ୱେଚ୍ଛାସେବୀଙ୍କୁ ନେଇ ପରିବାର ନିକଟରେ ପହଞ୍ଚିଥିଲେ ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ। ଯଦି କେହି ସହୃଦୟ ବ୍ୟକ୍ତି କୈଳାସଙ୍କ ଚାରିପୁଅଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ସାହାଯ୍ୟ କରିପାରିବେ। ନିମ୍ନରେ କୈଳାସଙ୍କ ଠିକଣା ସହ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ପ୍ରଦାନ କରୁଛୁ। ନାମ କୈଳାସ ରାଉତ, ଗ୍ରାମ ପୁଟୁରୁପଡ଼ା, ପଞ୍ଚାୟତ ପୁଟୁରୁପଡ଼ା, ଭାୟା ଆର୍ ଉଦୟଗିରି, ଜିଲ୍ଲା ଗଜପତି, ପିନ୍ 761016। ବ୍ୟାଙ୍କ ଆକାଉଣ୍ଟ ବିବରଣୀ: ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଶାରଳାପଦର ଶାଖା, ଆକାଉଣ୍ଟ ନମ୍ବର 2812001700042690। IFSC code PUNB0281200।
ସେଟା ମୁଁ ଦେଖିକି ବେଶୀ ଦୁଃଖ ଲାଗିଲା। ସେଟା ଆମ ଦ୍ୱାରାରେ ବେଶୀ ହେଇପାରିବନି, ଅଳ୍ପ ଟିକେ ଟିକେ ଆମ ଟଙ୍କା ଟିକେ ଚାଉଳ ବସ୍ତା ଦିଏ, ତାକୁ ତିନିଟା ଗାମୁଛା ତାଙ୍କୁ। ମନ ତ ଭାଙ୍ଗିବନି ଯେ ଆମ ଟିକେ ଟିକେ ଆଉ ଯେ ଦେଖିଲେ ମଧ୍ୟ ଟିକେ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସେ ଟଙ୍କିକିଆ ଚାଉଳ ସରକାର ତରଫରୁ ଦେଉଛି, ଆଉ ସେମାନେ ଏମିତି ଏଇଟା ଅଜାଣ ରୋଗ ବୋଲିକି ହେଇଛି। ଆମର ରାମଗିରି, ଉଦୟଗିରି, ପାଲାମୁଣ୍ଡି ଏମିତି ନେଇଛନ୍ତି, ଆଉ ପଇସା ପତ୍ର ଅଭାବକୁ ଆଉ ଟିକେ ଦୂର ନେଇନାହାନ୍ତି।
ଦେଖିବାକୁ ଗଲେ ଏମାନଙ୍କ ଶରୀର ଏକ ପ୍ରକାର ଅପପୁଷ୍ଟିର ଶିକାର ଭଳି ପ୍ରତୀତ ହେଉଥିବା ବେଳେ ଅନ୍ୟ କ'ଣ ରୋଗ ତା ଜଣାପଡ଼ିନାହିଁ। ଏ ବାବଦରେ ଉଚ୍ଚ ସ୍ୱାସ୍ଥ୍ୟ ସେବାର ନିହାତି ଜରୁରୀ ହୋଇପଡ଼ିଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଥିପାଇଁ ଆଗେଇ ଆସୁଛନ୍ତି କିଛି ସ୍ୱେଚ୍ଛାସେବୀମାନେ ଏବଂ ସହାୟତା ମଧ୍ୟ ଯୋଗାଉଛନ୍ତି।
ବିପଦ କେତେବେଳେ ଆସେ, କିପରି ଆସେ, କେହି ଜାଣନ୍ତିନି। ପରିବାର ଚଳାଇବା ବୟସରେ ନିଜେ ପଙ୍ଗୁ ହୋଇ ପରିବାର ପାଇଁ ବୋଝ ବନିଥିବା ଚାରି ସନ୍ତାନ ଏବେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି।
ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି ନଗଡ଼ା ଭଳି ଦୃଶ୍ୟ। ଶରୀର ଅଛି ଏବଂ ପିଞ୍ଜରା ମଧ୍ୟ ଦୁଶୁଛି। ଦେଖିବାକୁ ଗଲେ ଅପପୁଷ୍ଟିର ଶିକାର ଭଳି ପ୍ରତୀତ ହେଉଛି ଚାରି ପ୍ରାଣୀ କୁଟୁମ୍ବ। ବାପା ମାଆଙ୍କୁ ମିଶାଇଲେ ମାତ୍ର 6 ଜଣ କୁଟୁମ୍ବ ରହିଥିବା ବେଳେ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପୁଟୁରପଡ଼ା ଗ୍ରାମରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।